5ଟି ସଚିବଙ୍କ ଚାକିରି ନିୟମାବଳୀ ଉଲ୍ଲଂଘନ ଉପରେ ମୁଖ୍ୟ ସଚିବ ଚୁପ୍। କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଚିଠି ପାଇ ବି ଚୁପ୍ ବସିଲେ ମୁଖ୍ୟ ସଚିବ। ସାଂସଦ ଅପରାଜିତାଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନୋହିଲା। ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ କରି ମୁଖ୍ୟ ସଚିବ ଚୁପ୍ ବସିଥିବା ସନ୍ଦେହ। ରୁଲସ ଅଫ୍ ବିଜନେସରେ ମୁଖ୍ୟମନ୍ତ୍ରୀ ହିଁ ନିର୍ଣ୍ଣୟ ନେଇପାରିବେ। ମୁଖ୍ୟ ସଚିବଙ୍କ ଅଫିସର ଗାରିମାକୁ ନଷ୍ଟ କରାଯାଉଥିବା ଅଭିଯୋଗ। 2000 ବ୍ୟାଚ୍ର ଜଣେ କନିଷ୍ଠ ଆଇଏଏସ୍ ଅଫିସର ହେଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସେ ସର୍ବଭାରତୀୟ ସେବା ଆଚରଣ ବିଧି 1968ର ଉଲ୍ଲଂଘନ କରି ବିଭିନ୍ନ ସ୍ଥାନରେ ବଡ଼ ବଡ଼ ସଭା କରିବା ଓ ଏହି କାର୍ଯ୍ୟକ୍ରମ ଏକ ପ୍ରକାର ଦଳୀୟ କାର୍ଯ୍ୟକ୍ରମ ହୋଇଛି ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ନେବାକୁ କାର୍ମିକ ମନ୍ତ୍ରଣାଳୟ ନିକଟରେ ଫେରାଦ ହୋଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଇଏଏସ୍ ଅଫିସରଙ୍କ ଚାକିରିକୁ ଅନେକାଂଶରେ ନିୟନ୍ତ୍ରଣ କରୁଥିବା କାର୍ମିକ ମନ୍ତ୍ରଣାଳୟ ଏହି ଅଭିଯୋଗ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜୁନ୍ 26ରେ କାର୍ମିକ ମନ୍ତ୍ରଣାଳୟର ଏହି ଚିଠି ଡାକରେ ଆସି ଜୁନ୍ 30ରେ ସାଧାରଣ ପ୍ରଶାସନ ବିଭାଗ ନିକଟରେ ପହଞ୍ଚିଥିଲା। ଆଉ ସେହି ଜୁନ୍ 30 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଆଗରେ କାର୍ମିକ ମନ୍ତ୍ରଣାଳୟର ଚିଠିକୁ ପେଶ କରାଯାଇଥିଲା ବୋଲି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରେ ସାଧାରଣ ପ୍ରଶାସନ ବିଭାଗ ଦର୍ଶାଇଛି। ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏହି ଫାଇଲ ପଠାଯାଇଥିଲା କି ନାହିଁ ସେ ପ୍ରଶ୍ନରେ କୌଣସି ଉତ୍ତର ଦେଇନାହିଁ ସାଧାରଣ ପ୍ରଶାସନ ବିଭାଗ। ଏଥିରୁ ଜଣାପଡ଼ୁଛି ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ଜେନା ଏନେଇ କୌଣସି ପଦକ୍ଷେପ ନେଇନାହାନ୍ତି।
Rules of business article 166 constitution ଅନୁସାରେ କିପରି ଭାବରେ ସରକାରଙ୍କ କାର୍ଯ୍ୟକଳାପ ହେବ ସେଥିରେ ଲେଖାଯାଇଛି। ଏଇ ବର୍ତ୍ତମାନ ଏଇ ଯେଉଁ ପ୍ରସଙ୍ଗଟି ଆପଣ କହିଛନ୍ତି, ଏପରି କ୍ଷେତ୍ରରେ ଯେହେତୁ ସେ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସଚିବ, ପ୍ରାଇଭେଟ୍ ସେକ୍ରେଟାରୀ କୁହନ୍ତୁ ବା ସେକ୍ରେଟାରୀ କୁହନ୍ତୁ, ଠିକ୍ ମୁଁ ଜାଣିନାହିଁ, ଏ ବିଷୟରେ ସାଧାରଣତଃ ଚିଫ୍ ସେକ୍ରେଟାରୀ ସେଟା ନେଇକରି ପ୍ରଥମେ ଟିକେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଚାହିଁଲେ ଆଲୋଚନା କରିପାରିବେ ଯେ ଏରକମର ଆସିଛି ବୋଲି, ନତୁବା ତାଙ୍କର ମତାମତ ସହ ଗୋଟେ ଇନକ୍ୱାରି ହଉ ବୋଲିକି ନୋଟ୍ ଆକାରରେ ଦେଇପାରିବେ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିନା ଆଦେଶରେ ସେ କିଛି କରିପାରିବେନି।
ଅନ୍ୟପଟେ 5ଟି ସଚିବ ସର୍ବଭାରତୀୟ ସେବା ଆଚରଣ ବିଧିର ଉଲ୍ଲଂଘନ କରୁଥିବା ଦର୍ଶାଇ ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ଓ ଅନ୍ୟ କେତେକ ବ୍ୟକ୍ତିଙ୍କ ପିଟିସନ ମଧ୍ୟ କାର୍ମିକ ମନ୍ତ୍ରଣାଳୟକୁ ଯାଇଥିଲା। ଅନ୍ୟ ଏକ ଆରଟିଆଇ ଉତ୍ତରରେ କାର୍ମିକ ମନ୍ତ୍ରଣାଳୟ ଦର୍ଶାଇଛି ଯେ ମିଳିଥିବା ସବୁ ଅଭିଯୋଗକୁ ଓଡ଼ିଶା ସରକାରଙ୍କ ନିକଟକୁ କାର୍ଯ୍ୟାନୁଷ୍ଠାନ ପାଇଁ ପଠାଇ ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ହିଁ ଉପଯୁକ୍ତ କର୍ତ୍ତୃପକ୍ଷ। ସମ୍ବିଧାନର ଧାରା 166 ଆଧାରରେ ରାଜ୍ୟରେ ପ୍ରଣୀତ ରୁଲସ ଅଫ୍ ବିଜନେସ୍ ଅନୁସାରେ ମୁଖ୍ୟ ସଚିବ ମୁଖ୍ୟମନ୍ତ୍ରୀଙ୍କ ସହ ପରାମର୍ଶ ନେଇ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ମାତ୍ର ମୁଖ୍ୟ ଶାସନ ସଚିବ ଏ ଦିଗରେ ଅଧିକ ନ ଆଗେଇବା ମୁଖ୍ୟ ଶାସନ ସଚିବଙ୍କ ଅଫିସର ଗାରିମାକୁ ନଷ୍ଟ କରୁଛି ବୋଲି ଅଭିଯୋଗ ହେଉଛି।
ପ୍ରଥମ ପଏଣ୍ଟ ଥିଲା ଇଏ କେତେ ତାରିଖରେ ରିସିଭ୍ କଲେ ଚିଠି ଡିଓପିଟିରୁ। ଦ୍ୱିତୀୟ ଥିଲା ମୁଖ୍ୟ ଶାସନ ସଚିବଙ୍କ ପାଖକୁ କେତେ ତାରିଖରେ ଚିଠିଟା ପ୍ରେସ୍ କରାଗଲା। ତୃତୀୟ କଥା ଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ ଚିଠିଟା କେଉଁ ତାରିଖରେ ଦିଆଗଲା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବା ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଜଣାଇବା ପାଇଁ। ବର୍ତ୍ତମାନ ଯେଉଁ ସୂଚନା ଦେଇ ତଥ୍ୟ ମିଳିଛି, ଯିଏ ଡିଓପିଟି ଯେଉଁ ତାରିଖରେ ଚିଠି ରିସିଭ୍ କଲା ପରେ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଏଇଟା ପ୍ରେସ୍ କରାଯାଇଛି, ତାପରେ ଆଉ କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ, ଆଉ କୌଣସି ତଥ୍ୟ ଦେଇନାହାନ୍ତି। ତା ଅର୍ଥ ହେଉଛି ଇଏ ଚିଠି ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରେ ପଡ଼ି ରହିଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦିଆଯାଇ ନାହିଁ। ମୁଖ୍ୟ ଶାସନଙ୍କ ଦପ୍ତରର ଯେଉଁ ଗାରିମା ଇଏ ସରକାର ତାକୁ ନଷ୍ଟ କରିଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କର ଅଫିସ କାର୍ଯ୍ୟାଳୟ ଯେଉଁଭଳି ଭାବରେ ପୋଜିସନ୍ ରହିବା ଦରକାର, ଆଜି ବସ୍ତୁତଃ ଆଜି ସେ ଗୋଟେ ସାଧାରଣ କ୍ଲର୍କର କାର୍ଯ୍ୟାଳୟ ଭାବରେ ରିଡ୍ୟୁସ୍ ହେଇଯାଇଛି।
ଜଣେ ସରକାରୀ ଅଧିକାରୀ ଚାକିରି ସର୍ତ୍ତାବଳୀର ଉଲ୍ଲଂଘନ କରି ବିଭିନ୍ନ ସ୍ଥାନରେ ସଭା ସମିତି କରିବା, ସଂଘୀୟ ଗଣତନ୍ତ୍ରରେ ଅନେକ ଯୋଜନାରେ କେନ୍ଦ୍ର ଓ ରାଜ୍ୟର ଅଂଶଧନ ଥିବା ସତ୍ତ୍ୱେ ଅନେକ ସଭାରେ ଏହି ଅର୍ଥ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କହିବା ଭଳି ମାଳମାଳ ଅଭିଯୋଗ ଆସୁଛି। ଏହା ସତ୍ତ୍ୱେ ମୁଖ୍ୟ ଶାସନ ସଚିବ ଓ ସର୍ବୋପରି କାର୍ମିକ ମନ୍ତ୍ରଣାଳୟ ଚୁପ୍ ରହିବା ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।